ବଡ଼ ହନୁମାନଟେ ଅଛନ୍ତି।
ଆଉ ମିଠା ପିଠା କିଛି ଦେଇନାହାନ୍ତି।
ହଉ, ଏଇଟା ତମର କରିଦେବି, ତମେ ଠିଆ ହବ ହେଲା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫେସ୍ ବ୍ଲଗ୍ ଢେର ସାରା ସ୍ୱାଗତ। ଆଉ ଆଜି ତ ହେଉଛି ମଣ୍ଡେ ଆଉ ଶ୍ରାବଣ ମାସର ଶେଷ ସୋମବାର। ଆଜିଠୁ ଶ୍ରାବଣ ମାସ ସୋମବାର ସରିଯିବ। କେତେ ଜଣଙ୍କୁ ଖୁସି ଲାଗିବ କି ଯାହା ହଉ ଶ୍ରାବଣ ମାସ ସୋମବାର ସରିଗଲା, ଆଉ କେତେ ଜଣଙ୍କୁ ଦୁଃଖ ବି ଲାଗିବ, କାହିଁକିନା ଟିକେ ପୂଜା ଅର୍ଚ୍ଚନା କଲେ ବି ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଆଉ ଏବେ ଶାଢ଼ୀଟା ପିନ୍ଧିନି, ଖାଲି ନାଇଟ୍ଟା ପିନ୍ଧି ସେଥିପାଇଁ ଗାମୁଛାଟା ଉପରେ ପକେଇ ଦେଇଛି, ଲୁଗା ପିନ୍ଧିନି, କାହିଁକିନା ଗେଲୁ ଯାଇ ଗେଲୁକୁ ଖୁଆଇବି ନା, ଗେଲୁ ଖୁଆଇ ସାରିଲା ପରେ ଶାଢ଼ୀ ପିନ୍ଧିବି। ଆଉ ବାଲୁଙ୍କେଶ୍ୱର ଯିବାର ଅଛି ଆଜି, ଆଉ ଗୋଟେ ମନ୍ଦିରକୁ ବି ଯିବାର ଅଛି। ଆପଣମାନେ ବି ଦେଖନ୍ତୁ, ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ ନିହାତି। ହଁ, ତୁ ଡାକ୍ତର ରଖୁଛୁ ତ ଗେଲୁକୁ ବି ଶୀଘ୍ର ଉଠେଇ ଦେଇଛି, କାହିଁକିନା ତା କାମ ସାରିବାକୁ ପଡ଼ିବ। ତାପରେ ଆମ ପୂର୍ବ ବ୍ଲଗ୍ରେ ମୁଁ ଯେଉଁ କହିଥିଲି ଭଦ୍ରକାଳ ବିଷୟରେ, ତ ସେଇଟା ବି ଶୁଣିବାକୁ ମିଳୁଛି। ଭଦ୍ରକାଳଟା କ'ଣ ଆମ ପୃଥିବୀ ପୃଷ୍ଠରେ ନାହିଁ ଯେ ପାତାଳ ପୃଷ୍ଠରେ। ତ ମୁଁ ନିଜେ ବି ଜାଣିନି ରାକ୍ଷୀ ପୂର୍ଣ୍ଣିମା 30ରେ ହେବ କି 31ରେ ହେବ। ଆଉ ଗୋଟେ ବି ଜଣେ ଛାଡ଼ିଥିଲେ, ମୁଁ ଦେଖିଛି ୟୁଟ୍ୟୁବରେ। ହଁ, କବାଟ ଖୋଲିଆ। ଆଉ ଯେ ହେଇପାରିବ ରାକ୍ଷୀ ପୂର୍ଣ୍ଣିମା ହେଇପାରିବ, ଆମେ 30 ତାରିଖରେ ମନେଇ ପାରିବା। 11ଟା ପରଠୁ ତାପରଦିନ 7ଟା ଯାଏ ମନେଇ ପାରିବା, କାହିଁକିନା ଯେହେତୁ ପୂର୍ଣ୍ଣମୀ ରହୁଛି। ହଁ, ଟିକି ଝିଅ, ହଁ, ମୁଁ ଯାଇ ଦେଖୁଛି ତା ଟିକି ଝିଅକୁ ଖୋଜିଲାଣି। ତ ଯାଉଛି, ଟିକେ ରହ, ନହେଲେ ବାଇଆକୁ ଡାକିଦେବି। ଟିକେ 5 ମିନିଟ୍ ରହ। ଏଇ ସାଇଡ୍ ପଡ଼ିଛି ତ ଟିକି ଝିଅ ଟେବୁଲ ତଳେ। ତ ଦେଖନ୍ତୁ, ଆପଣ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ବୁଝନ୍ତୁ, ମୁଁ ବି ଜାଣିନି। ଆମର କଥାରେ ଅଛି, ଯେ ଦେଶ ଯିବ ସେ ଫଳ ଖାଇବ। ତ ଆମର ଏଠି ଯିଏ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ବନେଇବେ, ତ ମୁଁ ବି ସେଇଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ବନେଇବି। ମୋ ନିଜ ଇଚ୍ଛା ଅନୁସାରେ ତ କେବେ ବନେଇ ପାରିବିନି ନା। ତ ଚାଲନ୍ତୁ। ହଁ, ଆଜି ହେଉଛି କ୍ରିଷ୍ଣାର ବାର୍ଥଡେ। ସେ ମୋର ଜଣେ ସବସ୍କ୍ରାଇବରଙ୍କର ପୁଅ, ସେ ମୋତେ ବହୁତ ଥର କମେଣ୍ଟ କରିଛନ୍ତି, ଦିଦି ତାର 29 ବାର୍ଥଡେ ଟିକେ ୱିଶ୍ କରିଦେବେ। ତ କ୍ରିଷ୍ଣା, ତମକୁ ମୋ ତରଫରୁ ଆଉ ମୋ ପୁରା ପରିବାର ତରଫରୁ many many happy returns of the day, happy birthday. ତମ ଜୀବନ ସୁଖମୟ ହଉ ଆଉ ତମେ ଭଲ ପାଠ ପଢ଼, ଆଗକୁ ଯାଅ, ଏତିକି ମୋର ତୁମକୁ ଆଶୀର୍ବାଦ, ଭଗବାନଙ୍କ ପାଖେ ପ୍ରାର୍ଥନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଗଡ଼ାଣି ତଳେ ଯାଇ ବସିଥାନ୍ତା ନା, ଏଇଠି ବସିଗଲ। ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଆଜି ସାର୍ ଆମ ସାଙ୍ଗରେ ମନ୍ଦିର ଯାଉଛନ୍ତି। ଦୀପଟା ଗଭୀରକୁ ଲାଗିଗଲାଣି। ସେ ଥାଉ, ସେ ଥାଉ, ସେ ଥାଉ।
ମୋର ହଉ ହଉ, ଆଉ କଣ ତାର ଲିଭେଇବା ନା କଣ?
ବାବା, ଘିଅ ଢାଳିଯିବ। କାହା ଦୀପରୁ ଦୀପ ଲଗା। ଆମ ସାଙ୍ଗରେ ଆମ ଗେଲୁର ବି ସୋମବାର। ଆଉ କୁରକୁରି ଗୁଡ଼ା ଯୋଉ ଖାଉଛି, ସେଇଟା ପିଆଜ ରସୁଣ ନୁହଁ। ଚାଲ ଯିବା। ନାଇଁ, ମୁଁ ଆଉ ପଇସା ଆଣିନି ବା। ତାଙ୍କୁ ଦେଇଦିଅ, କରିଦିଅ। ତାଙ୍କୁ ଭଲ ଲାଗେ, ଯୋଉ ମନ୍ଦିର ଯିବେ ଛାଞ୍ଚ ଖୋଜିବେ।
ଭଲ ଲାଗେ।
ଅନା ଅନା। ଯାଉଛୁ ଟିକେ ଆମ ଏରିଆର ନୀଳକଣ୍ଠ ମନ୍ଦିର, ପୁରା ପାତାଳ ବାହାରକୁ। କେବେ ରାସ୍ତା ଚାରିପଟେ ଖାଲି ଗଛ ବୁଛ, ମଝିରେ ରାସ୍ତା। ଆମ ଘରଠୁ କେତେ ବାଟ ନୀଳକଣ୍ଠଟା? 5 କିଲୋମିଟର। ଆମ ଦେଉଳିଠୁ ନୀଳକଣ୍ଠଟା ହେଉଛି 5 କିଲୋମିଟର। ମାନେ ଆମ 42 ମୌଜାର ଏଇଟା ବୋଧେ ଲାଷ୍ଟ। ଆହୁରି ଅଛି। ଓହୋ, ମୋତେ ଲାଗେ ଚାନ୍ଦୁଲି ପରେ ଖାଲି ନଈ ବୋଲି। ପାଖେଇ ଆସିଲା ମନ୍ଦିର, ନୀଳକଣ୍ଠ ବାବାଙ୍କ ମନ୍ଦିର। ଏଇଠି ରୋଷେଇବାସ ଚାଲିଛି, କାରଣ ଏଠି ବହୁତ ଲୋକ ଖାଲି ଆସିଥିବେ ପାଣି ଢାଳିବାକୁ। ଆମେ ଆସିଲା ବେଳେ ଟିକେ ଡେରି ହେଇଯାଇଛି। ଆମେ ଜାଣି ଶୁଣିକି ଡେରିରେ ଆସିଛୁ, କାରଣ ଭିଡ଼ ଥିବ। ବହୁତ ଦିନ ପରେ ମୁଁ ବାବାଙ୍କ ମନ୍ଦିରକୁ ଆସିଛି, ପାଖାପାଖି 3-4 ବର୍ଷ ପରେ। ମୁଁ ଏଇଠି ଆଗରୁ ଆସି ଆମେ ନାନୀଙ୍କର ମୋର ପାଣି ଢାଳୁଥିଲୁ। ଗୋଟେ ବର୍ଷ ଢାଳିଛୁ।
ତ ଏଠି ମୁଁ ଝିଅ ବେଳେ 5 ବର୍ଷ ପାଣି ଢାଳିଛି ନୀଳକଣ୍ଠରେ। ପୁରା ବାପଘର ଗାଁରୁ ଏଠିକି ପୁରା ଚାଲି ଚାଲିକା ଆସେ। ଡାଡି ହାତ ଧରିଛନ୍ତି ବା। ମନ୍ଦିରରେ ଆମେ ପହଞ୍ଚିଗଲୁ। ଗୋଡ଼ ଟିକେ ଧୋଇଦେବା ଆସ ଆଗ। ଏଇଠି ଅଛନ୍ତି ସବୁ ଶିବଙ୍କର କେତେ ମାନେ ଯାହାର ଯାହା ମାନସିକ ଥିଲା, ଯିଏ ଦାନ କରିଛନ୍ତି ସେଇଗୁଡ଼ାକ ଦଉଛି। ତ ଏଇଠି ଗୋଡ଼ ଧୋଇଲା। ଚାଲନ୍ତୁ, ମୁଁ କାଢ଼ିକି ସବୁ ସଜାଡ଼ିକି ଦେବି। ଠାକୁର କଣ ଜଳଚର ହେଇଯାଇଛନ୍ତି ନା କଣ? ନନା, ନନା, ଠାକୁର କଣ ଜଳଚର ହେଇଯାଇଛନ୍ତି? କେବେଠୁ ହେଲାଣି? ଆଚ୍ଛା, ଏଠି ସବୁ ପାଣି ଢାଳିକି ଯାଇଥିଲେ, ସବୁ ପଡ଼ିଛି। ଇଏ ହଉଛନ୍ତି ଆମ ନୀଳକଣ୍ଠ ଭଗବାନ, ପୁରା ଦେଖା ଯାଉନାହାନ୍ତି। ସେ ଯିବ ସିଆଡ଼େ ଗେଲୁ ଆମର।
ମାଲିକ ହେଇଗଲା।
ଆସ ଆସ।
ଚାକିରି କଲେ ଦେବି।
ହଁ।
ଚାକିରି କଲେ ପଇସା ଦେବି।
ଏ ପାଠ ପଢୁନି, ଚାକିରି କଣ କରିବ? ବମା କହିଲେ କହୁଛି କିଛି କହିବିନି। ତ ଚାଲନ୍ତୁ, ଏଇଟା ଗୋଟେ ଧନ ଧନ ଇଆଡ଼େ, ଧନ ଇଆଡ଼େ ଆସ ଆସ, ଡାଡି ପାଖକୁ ଯାଅ। ଇଏ ହଉଛି ମାଙ୍କ ମନ୍ଦିର। ଗୋଟେ ମାଙ୍କ ମନ୍ଦିର। ଗୋଟେ ମୁଣ୍ଡିଆ ମାରିବି ଆଗ, ଟିକେ ସୁଟ୍ କରିଦେଇ। ଆଉ ଏଇଠି ଗୋଟେ ବିରାଟ ବଡ଼ ହନୁମାନଟେ ଅଛନ୍ତି। ନାଇଁ ନାଇଁ, ଏଇଠି ଅଛି ମାଙ୍କ ମନ୍ଦିରରେ ବିରାଟ ବଡ଼ ହନୁମାନଟେ। ମନ୍ଦିରଟା ଟିକେ ଅଲଗା ଟାଇପ୍ର, ମାନେ କେମିତି ଦେଖନ୍ତୁ, ଏଇଟା ଶିବଙ୍କର ଯୋଉ ଇଏଟା ରହିଛି ତା ଉପରେ ଏମିତି ରହିଛି, ତା କଡ଼ରେ ଛୋଟ ଛୋଟ ମନ୍ଦିର ସବୁ ଠାକୁର ରହିଛି। ବେଢ଼ାଟା ନାଇଁ ନାଇଁ, ତାଙ୍କୁ ଦିଅନ୍ତୁ, ତା ବାପା ଥଟ୍ଟାରେ କହୁଛନ୍ତି।
ଦିଅ ହାତରେ ଛାଡ଼ି।
ହାତ। ଆମ ଭୋଗଟା ତା ଦେହରେ ଗୋଟେ ପଲିଥିନ୍ ଅଛି, ସେଥିରେ ପୁରେଇ ଦେବା। ଦକ୍ଷିଣା ଦେଇଦିଅ, ଦେଇକି ମୁଣ୍ଡିଆ ମାରିଦିଅ। ମାରିଲ? ହଉ ଚାଲ, ଦିଅନ୍ତୁ। ପାଣି ଢଳା ହେଇଥିଲା ଯେ ପୁରା କାଦୁଅ ହେଇଛି, ସବୁ ସଫା ଚାଲିଛି। ଆଜି ତଥାପି କେତେ ଜଣ ଖଣ୍ଡେ ପାଣି ଢାଳିବାକୁ ଆସିଥିଲେ? ବହୁତ।
ଆଜି 400 500।
ମୁଁ ଝିଅ ବେଳେ ଆସିକି 5 ବର୍ଷ ଢାଳିଛି, ମାନେ ଯେତେବେଳେ ବାହା ହେଇନଥିଲି। ବାହା ହେଲା ପରେ ଗୋଟେ ବର୍ଷ। ବାପ ଘର ଝିଙ୍କିରିଆ, ଝିଙ୍କିରିଆରୁ ଏଠିକି ଆସେ ପାଣି ଉଠେଇକି। ଆଉ ବାହା ହେଲା ପରେ ଗୋଟେ ବର୍ଷ ଢାଳିଲି, ତାପରେ ଆଉ ଆସିପାରିଲିନି। ନୀଳକଣ୍ଠ ବାବାଙ୍କ ପୂଜା ସରିଗଲା, ଯିବା, ଟିକେ ଶାନ୍ତି ଲାଗୁଛି। କେବେଠୁ ଆସିବି ଆସିବି ଭାବୁଥିଲି, ଆଙ୍କର ସବୁବେଳେ ଡେରି ହେଇଯାଉଛି ନା, ଆଜି ବି ଡେରି ହେଇଗଲାଣି। କ'ଣ କରିବା, ଘର କାମ ଛୁଆ କାମ କରିକି ଆସିଲା ଯାହା ବି ଡେରି ହେଇଯାଉଛି। ହଁ, ଆସିଲୁ ଭାରି। ଗାଡ଼ି କ'ଣ ଏତେ ପଛକୁ? ଭଣ୍ଡା ଟିକେ କିଣିକି ନେଇ ଆସିଲୁ। ତ ସାର୍ଙ୍କର ଆଜି ପରଟା କଦଳୀ ଖାଇବା। ସାର୍ କହୁଛନ୍ତି ମୋ ଡାଇବେଟିସ୍ ବଢ଼େଇ ଦେ। ଆଉ ସକାଳେ ଆଜି କିଛି ତରତରରେ ହେଇପାରିଲାନି। ଆଉ ମୁଁ ଆସିକିରି ଶାଢ଼ୀ ଚେଞ୍ଜ କରି ନାଇଟ୍ଟା ପିନ୍ଧିଦେଇଛି, କାହିଁକିନା ମୁଁ ଏବେ ଯିବି ଆଗ, ବହୁତ ସାରା ପଡ଼ିଛି ସଫା କରିନି, ତାକୁ ସଫା କରିବି, ତାପରେ ଯାଇକି ମୋର ଜଳଖିଆ କରିବି, ତାପରେ ଯାଇକି ଯେଉଁ କାମ। ଆମର ସଉଦା ବି କାଲି ରାତିରୁ ଆସିକି ଥୁଆ ହେଇଛି, କାହିଁକିନା ଆଜି ଆମର ଏଥରକ ଚିଠା ମିଶା ହେବ, ସବୁ ରେଟ୍ ଦେଖାହେବ। କାହିଁକିନା ଆମର ଏଥରକ ସଉଦା ରେଟ୍ ମାନେ ସବୁ ମାସରେ ଯାହା 6, 6.5 ଭିତରେ ରହେ, ଏଥରକ ପୁରା ସବୁଠୁ ହାଏଷ୍ଟ ଆମର ସଉଦା ହେଇଯାଇଛି ପୁରା 8414 ଟଙ୍କା, ମାନେ 2000 ଟଙ୍କା। କାହିଁକିନା ପୂର୍ବ ମାସରେ ଆମର ହେଇଥିଲା 6082, ହଁ, 6082, 6082 ହେଇଥିଲା ନା 7000 ହେଇଥିଲା? 6000 କି 7000 ହେଇଥିଲା, ନାଇଁ 7082। ଏ ମାସରେ ପୁରା ପାଖାପାଖି 2000 ଟଙ୍କା ଅଧିକ ଆସିଛି।
ଆଉ ସଉଦା ସବୁ ରେଟ୍ ଦେଖାହେବ, ମିଶା ହେବ, ତାପରେ ରଖାହେବ। ତ ଆମର ଆଗ ସଉଦା ରଖିଦେବୁ, ତାପରେ ଯାଇ ରୋଷେଇବାସ କରିବୁ। ଆଉ ସବୁ ମିଶେଇ ଦେଲୁ ଚିଠା, ସବୁ ଠିକ୍ଠାକ୍ ଅଛି। ମାନେ ଯାହା ବି ପ୍ରିଣ୍ଟ ଅଛି, ପ୍ରିଣ୍ଟ ଅନୁସାରେ ବହୁତ କମ୍ ରେଟ୍ ଅଛି। ମାନେ ହେଲା ଆମର ଏଇ ମାସରେ ଯେଉଁ ସଉଦା ଗୁଡ଼ା ଅଛି, ଆମେ ସେଗୁଡ଼ାକ ଲେଖିଦେଇଛୁ। ସେଇଟା ହିଁ ମାନେ ଟିକେ ଅଧିକ ପଳେଇ ଆସିଲା ସଉଦା ଏ ମାସରେ। ଆଉ
ଲେଖିଦେଇ କହିବୁନି, ସେ ଅନୁସାରେ ଆଉ ରହିଯାଇଥିବ।
ପୁରା ଘଣ୍ଟେ ଲାଗିଗଲା ଆମର। ଏବେ ସଉଦା ସବୁ ରଖା ରଖି ସଇଲା। ଆଉ ରୋଷେଇ ଘର ପୁରା ଆଣ୍ଠି ହେଇ ପଡ଼ିଛି, ସଫା ହବ। ପେପର ଚେଞ୍ଜ କରିଥାନ୍ତୁ, ବଟ୍ ପେପର ନାହିଁ। ପେପର ଆଣିଲେ ଦଶହରା ବେଳକୁ ଘର ଝଡ଼ାଝଡ଼ି ହେବ, ତ ସେତିକିବେଳେ ପେପର ଚେଞ୍ଜ କରିବୁ। ଆଜି ଆଉ ପେପର ଚେଞ୍ଜ କଲୁନି, ସେମିତି କରିଦେଲୁ। ଅଳିଆ କଡ଼ା, ଅଳିଆ ଫୋପାଡ଼ିବୁ କ'ଣ, ଅଳିଆ କଡ଼ା ଯାଇକି ପଡ଼ିଗଲା ସେପଟେ। କିଏ ଯିବ ଆଣିବ ତାକୁ। ଆମର ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି। ତ ଆମ ରୋଷେଇ ଘର ସଫା ସୁତୁରା ପୁରା ହେଇଗଲାଣି। ଆଉ ଆମ ରୋଷେଇ ବି ଆରମ୍ଭ ହେଇ ସରିବା ସରିବା ହେଇଗଲାଣି। ଆମର ଆଜି କଦଳୀ ଭଜା। ଏତିକି କଦଳୀ ଭଜା ତ ଉଠିବନି ବେ, ମୁଁ ଏକା ଖାଇଦେବି ଏତିକ। ହଁ।
ଚନ୍ଦୁ ବି ଖାଇଦେବ।
ହଁ, ଆଉ ଏଇଟା କ'ଣ ଆଳୁ ସାରୁ? ଏଇଟା ଆଳୁ ସାରୁ ସିଝା ହେଇଛି ଆଉ ଡାଲମା, ଭାତ ହେଇସାରିଲାଣି। ଆଉ ସାର୍ଙ୍କ ଟିଫିନ୍ ବି ପଠେଇଦେଲି, ପରଟା ଡାଲମା। ଅଟାଟା ଖାଲି ରଖା ହେଇନି, ଖୋଲା ହେଇକି ରଖାହବ। ଆମର ଅଛି ତ ଅଟା, ସେଥିଲାଗି ରଖା ହେଇନି। ଆଉ ସିଧା ସ୍କୁଲର ଟାଇଟ୍ ହେଇକି ହେଲା ମତେ କାଖା ତାକୁ ଓହ୍ଲା ମ, ତାକୁ ଓହ୍ଲା, ନହେଲେ ବେଗ ମତେ ଦେଇଦେ। ଆଉ ତା କାଖ କଣ ହେଇଯିବ, ମତେ କାଖା। ହୁଁ, ତାକୁ ଓହ୍ଲେଇ ଦେଲ। ତୁ ଦିଦାର କଣ କରିଛୁ? ତୁ ଦିଦାର କଣ କରିଛୁ? ଏଇଟା ଓଲା, ଏଇଟା କାନ୍ଥରୁ କାଢେ। ଛୁଆ ଉଠୁ ଛୁଆ। ହୁଁ, ଦିଦା ଆସିଲା। ହଉ। ହଁ ହଁ, ତୁ ଏତେ ମଦୁଆ ଭଳିଆ କଣ କଲା ସବୁ ସାର୍ଟ ପ୍ୟାଣ୍ଟ ବ୍ୟାଟ୍। ତୁ ଆଜି ସ୍କୁଲକୁ ନେଇକି ଯାଇଥିଲୁ? ମୋର ଚିନ୍ତା, ମୁଁ କହିଲି ମାନେ ଯୋଗୁକୁ ଦେଖ, ଆଜି ତମ ସ୍କୁଲରୁ 2ଟା କଲ୍ ଆସିଛି ହେଲା। ତମ ଟିଚର କରିଛନ୍ତି ଗୋଟେ, ତନୁଜା ମିସ୍ କରିଛନ୍ତି ଏ ପୁଣି ପୁରୁଣା ଫୋନକୁ। ମୁଁ ରୋଷେଇ ଘରେ ଥିଲି, ମୁଁ ଆସି ଦେଖିଲା ବେଳକୁ ମିସ୍ କଲ୍।
କିଛି କମ୍ପ୍ଲେନ ଦେଲେ?
ନା, କହିଦେ କି ତନୁଜା ମ୍ୟାମଙ୍କର ମିସ୍ କଲ୍ ଗୋଟେ, ପୁଣି ରିସିଭ୍ କଲ୍, ପୁଣି ମମତା ମିସ୍ଙ୍କର ରିସିଭ୍ କଲ୍। ମୁଁ ପୁରା ଦେଖିକି ମୋ ମୁଣ୍ଡ, ମ୍ୟାମ୍ ଫୋନ୍ ରିସିଭ୍ କରୁ କରୁ ପ୍ରିୟାଂଶୁ ମମି କହୁଛନ୍ତି। ମୁଁ କହିଲି ହଁ ହଁ, ମୁଁ ଡରିକି ଛାନିଆ। ଦେଖିଲା ବେଳକୁ ସେ କ'ଣ କୋଉ କ୍ଲାସ୍ର ଅଲଗା ପ୍ରିୟାଂଶୁ। କ'ଣ ଆଜି ଅସୁବିଧା ହେଇଛି କି ସ୍କୁଲରେ?
ନା ନା, ସେ କହନ୍ତି ମୋ ସ୍କୁଲରେ ବହୁତ ପ୍ରିୟାଂଶୁ ହେଇଗଲେ, ସେ ଏପଟ ସେପଟ ହେଇଯାଉଛନ୍ତି, ଗୋଟେ ଲଗେଇଲା ବେଳକୁ ଆଉ ଗୋଟେ, ଆଉ ଗୋଟେ।
ଏତେ ପ୍ରିୟାଂଶୁ ପ୍ରିୟାଂଶୁ ଖାଲି ମାଳ ମାଳ। ହଁ, ଚାଲ ଧୋଇ ଦେଇ ହେଇକି ଆସ, ଆମେ ବଢ଼ା କୁଡ଼ା କରୁଛୁ, ଖାଇବା ହେଲା। ଭୋକ ଲାଗିଲା।
ମୁଣ୍ଡଟା ବିନ୍ଧୁଛି।
ଖାଇ ଦେଇକି ରେଷ୍ଟ ନେବୁ, ଆସ। ଖାଇ ପିଇକି ଶୋଇବାକୁ ଗଲା ଆଉ ଇଏ ଆସିବ ରିଟର୍ନ ହବ। ପିଲା ସମୟରେ ଆଉଛ ଆଉ ପୁରା ଖରାବେଳ ସମୟ।
ଏଟା ବଡ଼ ଜିନିଷଟା ଅଛି ତ ମୁଁ ଜରି ବଡ଼ ଆଣିନାହିଁ, କ'ଣ କରିବା?
ସେଟା ଆପଣ ଜାଣିଥିବେ, ଆପଣଙ୍କ କମ୍ପାନୀ ଜାଣିଥିବେ।
ମୁଁ ପ୍ରଡ଼କ୍ଟଟା ଜାଣିପାରିଲିନି।
ମୁଁ ଶୋଇଥିଲି।
କ'ଣ ଏଟା?
ଏଇଟା ଷ୍ଟାଣ୍ଡଟା।
କେଉଁ ଷ୍ଟାଣ୍ଡଟା କହିଲେ ମୁଁ ଦେଖାଉଛି ଫଟୋଟା, କ'ଣଟା ଅଛି ଆ ଭିତରେ। ବଡ଼ ଜରି ନହେଲେ ଅପଡ଼େଟ୍।
ବେକାର ଖରାରେ ପଡ଼େ ଉଠିଗଲି, ରିଟର୍ନ ହେଇପାରିଲାନି, କ୍ୟାନସେଲ୍ ହେଇଗଲା। ଆକ୍ଚୁଆଲି କ'ଣ ଏଇଟା ଏ ଜରି ଆଣିନାହାନ୍ତି, ସେଥିପାଇଁ କ୍ୟାନସେଲ୍ କରିଦେଲେ। ଯିବା ଶୋଇପଡ଼ିବା। କେଡ଼େ ସୁନ୍ଦର ନିଦ ହେଇଥିଲା, 3ଟା 15 ହେଇଗଲାଣି। ଏଇଟା ଆକ୍ଚୁଆଲି ମୁଁ କ'ଣ ମଗେଇଥିଲି ଆପଣମାନଙ୍କୁ କହିନି। ଏଇଟା ଆକ୍ଚୁଆଲି ଗୋଟେ ଷ୍ଟାଣ୍ଡ ଅଛି, ଯେଉଁ ରିଙ୍ଗ ବାଲା ଷ୍ଟାଣ୍ଡ। ତ ଏଇଟାର ଗୋଟେ ପ୍ରଡ଼କ୍ଟ ମିସିଂ ଅଛି, ତ ସେଇଥିପାଇଁ ଏଇଟା ରିଟର୍ନ କଲେ। ମୋର ଦୁଇଟା ଯାକ ସେରା ଶୋଇପଡ଼ିଛନ୍ତି, ମୁଁ ବି ଯାଏ ମଝିରେ ଟିକେ ଶୋଇପଡ଼େ। 4ଟା 5ଟା ବେଳକୁ ଉଠିବା। ଆମର ଷ୍ଟାଣ୍ଡ ଆଜି ସଜଡ଼ା ଚାଲିଛି। ଦୋକାନ ମେଲା କରିଦେଇକି ଯାଇଛି। ଆମର ଏସି ହଠାତ୍ ଫ୍ୟୁଜ୍ କଟିଗଲା, କୁଆଡ଼ୁ କିଛି ନଥିଲା। ଏବେ ତ ବେଶୀ ଲାଗୁନି, ଫ୍ୟୁଜ୍ କାହିଁ କଟିଗଲା? 3ଟାରେ ତ ଲାଗିଲା, 4:30ରେ ବନ୍ଦ ହେଲା। ଫ୍ୟୁଜ୍ କାହିଁ କଟିଗଲା କିରେ?
ସେ ଆଗ ଭଳିଆ ଥଣ୍ଡା ହଉନି କି?
କାହିଁ, ଥଣ୍ଡା ଠିକ୍ ଠାକ୍ ଅଛି। ଥଣ୍ଡା କାହିଁ ମୋତେ କିଛି କମିଲା ଭଳିଆ ଲାଗୁନି। ଏଇ ଯଦି ଏଇନା ଫ୍ୟୁଜ୍ ଲଗେଇବାଟା ତମେ ଶିଖିନଥାନ୍ତା, ସାଙ୍ଗେ ସାଙ୍ଗେ ଗୋଟେ ଇଲେକ୍ଟ୍ରିସିଆନକୁ ଡାକିବାକୁ ପଡ଼ିଥାନ୍ତା ନା ତାଙ୍କର।
ବର୍ତ୍ତମାନ ଯାଇ ହବ ନାହିଁ। ରାତି ଆସିକି 9ଟା ହେଲାଣି ଆଉ।
କାଲି ସକାଳୁ ଯିବା।
କାଲି ସକାଳୁ ଦେଖିବା।
ଆଉ ରାତିରେ କେମିତି ଶୋଇବୁ ଆମେ? ତମେ ଛାତରେ ଶୋଇପଡ଼।
ଦେଖ, ଟିକେ ଆଡ଼ଜଷ୍ଟ କରିଦିଅ। ଆଉ ମୁଁ ଯାଉଛି ନହେଲେ, ଦେଖୁଛି ଦେଖୁଛି। ତାପରେ ସେଇଟା ଆସିବ, ତାପରେ କହିବ ରାତିଆ ହେଇଛି ମାନେ 200 ଟଙ୍କା ଦିଅ।
ସେଟା ବି ଶୁଣ, ସେ ବି କଷ୍ଟ କରିବା ପଇସା ନେବେନି। ରାତିରେ ସେ କୋଉଠି ରେଷ୍ଟ ନଥିବ, ଆମେ ତାଙ୍କୁ ଫୋନ୍ କରିବୁ, ସେ ପଡ଼ି ଉଠି ଆସିବେ। 200 ଟଙ୍କା ମୁଁ କହିବି ତାଙ୍କ ପାଇଁ, ସେଥିପାଇଁ କିଛି ନୁହଁ। ତମ କାମଟା ବି ହେଇଯିବ, ସିଏ ବି 2 ପଇସା ରୋଜଗାର କରିବେ।
ହଁ, ସେଇଟା ତ ଠିକ କଥା। କାହାର ପ୍ରାପ୍ୟଟା ଖାଇଲେ ମାନେ ତମେ ମରିବ।
ରାକ୍ଷୀ ଦେଖାହବ। କିଏ ଗୋଟେ ପଠେଇଛି? କିଏ ପଠେଇଛି? ଖୁଡ଼ି ପଠେଇଛ?
ନା, ଏବେ ଆସିଛି, ମୁଁ କାହାକୁ ପଠେଇନି ରାକ୍ଷୀ।
ଅଛି।
ହେ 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 ହେ।
ସେ ବା ଯୋଉ ସାନବି ପଠେଇଛି ଦିଟା। ଏଇଟା ନିଅ ଭାଇଙ୍କର ହେଲା, ଲେଖା ହେଇଯିବ ନା ସବୁ। ସେ କହିଲେ ସାନବି, ଏଇଟା ଜାନବି ପଠେଇଛି ଦିଟା, ଆୟୁଷ ପିୟୁଷ। ଆଉ ଏଇଟା ସାନବି ପଠେଇଛି ଦିଟା, ଆୟୁଷ ପିୟୁଷ। ଆଉ ସୋନାଲି ଗୋଟେ ପଠେଇଛି, ଗୋଟେ ଭାଇଙ୍କ ପାଇଁ, ଗୋଟେ ଆଙ୍କ ପାଇଁ। ଆଉ ଦେଇଦେ, ଗୋଟେ ଚକୋଲେଟ ଦେଇଦେ ଭାଇ।
ଦୟାଲୋ, ମୋ ଧନର ବୁଦ୍ଧି ହେଇଗଲା।
ଏ ଆମ କକେଇ ଝିଅ ଭଉଣୀ ପଠେଇଛି ରାକ୍ଷୀ। ଏ ଦିଟା ଗୁଡୁଲୁ, ଏଇଟା ଗୋଟେ ଗୁଡୁଲର ଟି, ଆୟୁଷ ପିୟୁଷ। ଏଇଟା ଜାହ୍ନବୀ ପଠେଇଛି, ମାନେ ମାମାଲିର ଝିଅ ପଠେଇଛି। ଆଉ ଏଇଟା ସୋନାଲି ଝିଅ ସାନଭି ପଠେଇଛି। ସାଇବାବା ଜଗନ୍ନାଥ। ହଁ ବା, ତୋ ତମେ ବାନ୍ଧିଦବ ସବୁ ରାକ୍ଷୀ ପୂର୍ଣ୍ଣିମା, ଦିଦା ତମକୁ ବାନ୍ଧିଦବ ଆଉ ହେଲା। ହଁ।
ଏଇଟା ଭାଇର।
ଗୁଗୁ, ତୋ ହାତରେ ଚାରିଟା ଅଛି ରାକ୍ଷୀ ବନ୍ଧା ହବ? ତିନିଟା ରାକ୍ଷୀ ତୋ ହାତରେ ଭାଇ। ମାମା ମାନେ
ହଁ। ଚକି କଣ କରିବି? ତମେ ଖାଇଦିଅ।
ଭାଇ ଖାଇଦେବ।
ଭାଇକି ଦେଇଦେ।
ଗୋଟେ ଭାଇ। ଥୋଇ ଥୋଇ ହେଲା, ଗୋଟେ ମୋର, ଗୋଟେ ଭାଇର, ଆଉ ଗୋଟେ ତୋର ହେଲା।
ତମେ ଭାରି ଚକୋଲେଟ ଖା।
ଭାଇ।
ତ ଆମର ଆଜିକାଲି ଆମ ଘରେ ରାକ୍ଷୀ ମାଳ ମାଳ। ଆମ ବଡ ନଣନ୍ଦ ବି ରାକ୍ଷୀ ପଠେଇଛନ୍ତି, ସୁଚରିତ୍ରା ପତି କୋଳି ଅଟା। ଏଇଟା ପୋଷ୍ଟାଲରେ ପଠେଇଛନ୍ତି। ଆଉ ପୋଷ୍ଟାଲରେ ଆସିଛି ବା ଏଇଠି, ମୁଁ ଏଇଟା ଦେଖିକି ଜାଣିନେଲି। ନନଟପ ତ ଆମର ନା ଫିଟେଇଲ ନାନୀ କେମିତିଆ ରାକ୍ଷୀ ପଠେଇଛନ୍ତି। ନାନୀ ଝିଅ ଚକି ଖାଇବ, ସେଇଥିରୁ ଟିକେ ତାକୁ ଭାଙ୍ଗିକି ଖୁଆଇଦେ, ଖୁଆଇଦେ ସେଇଥିରୁ ଟିକେ। ସେ ଖାଇବନି, ଖାଲି ତା ଆରେ ମାରିଦେ। ଯା, ନାନୀ ଆମର ପୋଷ୍ଟାଲରେ ପଠେଇଛନ୍ତି ରାକ୍ଷୀ।
ଦିଟା ଏକା ଭଳିଆ।
ଦି ଭାଇଙ୍କର ସମାନ, କାଇଁ ମନ ଦୁଃଖ ହବ?
ଓ, ମୁଁ କହିଲି ଦିଟା ଖାଉରେ ଦି ଜଣଙ୍କର ଆସିଥିବ।
ବୋପା।
ଆଉ ମିଠା ପିଠା କିଛି ଦେଇନାହାନ୍ତି?
ରାକ୍ଷୀ ପଠେଇଛନ୍ତି, ଫୋନ ପେରେ ଦେଇ ଦେଇଛନ୍ତି। ହଉ, ରାକ୍ଷୀ ପଠେଇଛନ୍ତି, ସେଇଟା ଖୁସି କଥା।
ହଁ, ଆଶୀର୍ବାଦ ବଡ କଥା।
ହଁ, ବଡ ଭଉଣୀ ଆଶୀର୍ବାଦ ମା ସମାନ। ଆଉ ମିଠା ପିଠା, ଦି ଭାଇକି ତ ଡାଇବେଟିସ୍ ହେଲାଣି, ଆଉ ମିଠା ଖାଉଛନ୍ତି ଦି ଭାଇ। ଏଇ ବଡ ଭାଉଜର ବେଶୀ ଲୋଭ।
ନାନୀ ଫୋନ ପରେ ମିଠା ଭାଇନାର ବଡ ଜାଣ ନାହିଁ।
ନାନୀ ଆଇଲା ବେଳକୁ ଛେନାପୋଡ଼ ନେଇକି ପଳେଇ ଆସିବେ, ତମେ ଖାଇବ ଆଉ।
ନା, ସେ ଛେନାପୋଡ଼ ଆଣିବେନି, ଖାଲି ମିଠା ନେଇକି।
ଦେଖ ଦେଖ, ଗୁଡୁଲୁ ଡାଡିର ସ୍କେଚଟା ତିଆରି କରୁଛି।
ଟୋପା ତିଆରି କରୁଛି, ବେକାରିଆ ଦେଖାଯାଉଛି।
ହେଇଛି ଯେ, ଖରାପ ହେଇନି, ଖାଲି ନାକଟା ଟିକେ ଚଉଡ଼ା କରିଦେଲୁ। ଡାଡି ନକଟା ଏତେ ଚଉଡ଼ା ନୁହଁ। ଆଇଲା ଆଇଲା, ଦେଖିବା ତମ ସାଙ୍ଗେ ମୁହଁଟା ମିଶୁଛି। ଶୁଭୁଛି? କୁଆଡ଼େ ଗଲ? ଏଇଠି ଆଇସା।
ନାଇଁ ରେ, ମିଶିବନି।
ନିଅ ତମ ଦିଅର।
ମୋ ଦିଅର ଭଲ ଦେଖାଯାଉଛି, ପୁରା କୁନାପତି ଭଳିଆ ଦେଖାଯାଉଛି।
କୋଉଠି ବେ?
ଖାଲି ମୁହଁଟା ଟିକେ ମୋଟ ସୋଟ ହେଇଯାଇଛି।
ହଁ, ଟିକେ ଗାଲ ଇଏ ଧରଡ଼ା କରିଦେଇଥିଲେ ହେଇଥାନ୍ତା।
ଗାଲଟା ଟିକେ ମୋଟା ହେଇଯାଇଛି। ମୋର ଗୋଟେ ନଣ୍ଡୁ କରିବୁ ହେଲା।
କୋଉ ଗୋଟେ ତମର କରିଦେବି, ତମେ ଠିଆ ହବ ହେଲା।
ଆରେ ପୁରା ତ ଡାଡି ଭଳିଆ ଦେଖାଯାଉଛି, ସତରେ ଡାଡି ଭଳିଆ ଦେଖାଯାଉନି? ଖାଲି ଗାଲଟା ଫୁଲି ଯାଇଛି ସତରେ ବି। ଏ ପୁରା ତ ଡାଡି। କାଲି ଗୋଟେ ପାଲ ବେପାର କରିବି। ମୋଟା ନିଶ, ଏଇଟା ପତଳା ନିଶ ହେଇଯାଇଛି।
ନାଇଁ, ଏଇଟା ସବୁ ଟିକେ ଗାଲଟା ଟିକେ ଠାକରା କରିଦେଇଥାନ୍ତା, ହେଇଯାଇଥାନ୍ତା।
ଗାଲଟା ଟିକେ ଫୁଲେଇ ଦେଇଛି।
ଫୁଲେଇ ଦେଇ ହଁ। ଯିବା, ଟାଇମ୍ ଆସି 10ଟା 20 ହେଇଗଲାଣି, ଆଉ ଶୋଇବା। ଗେଲୁକୁ ତ ଅଲରେଡ଼ି ନିଦ ଆସିଲାଣି, ସେଠି ଆଇସା ଶୁଆଇ ଦଉଛି।
ଆଉ ମୁଁ କ'ଣ କରିବି କିଛି ଫାଇନାଲ୍ କରିପାରୁନି। କିଏ କହୁଛି ବୁଧବାର ରାକ୍ଷୀ ବନ୍ଧା ହେବ, କିଏ କହୁଛି ଗୁରୁବାର, କିନ୍ତୁ ବୁଧବାରଟା ଅଶୁଭ। କିନ୍ତୁ ସମସ୍ତେ ଯଦି ବୁଧବାର, କ'ଣ କରିବି ସେଥିପାଇଁ ଜାଣିପାରୁନି। ତ ମୋର ଆକ୍ଚୁଆଲି ମୋର କକେଇଙ୍କ ପୁଅକୁ ମୁଁ ବାନ୍ଧେ ରାକ୍ଷୀ, ତ ଭାବିଛି କାଲି ରାକ୍ଷୀ ପଠେଇଦେବି କକେଇ ପୁଅମାନଙ୍କ ପାଇଁ। ଆଉ ମୋ ଭାଇକି ଟିକେ ଫୋନ୍ କରି ପଚାରିଦେବି, ତୁ କୋଉଦିନ ବାନ୍ଧିବୁ? ସବୁ ବର୍ଷ ସେ ଆସିକି ବାନ୍ଧିଦେଇ ଯାଏ, ମୁଁ କେବେ ତାକୁ ବାନ୍ଧିବାକୁ ଯାଏନି। ଆର ବର୍ଷ ବି ସେ ଆସିଥିଲା, ବାନ୍ଧି ଯାଇଥିଲା। ଏ ବର୍ଷ କ'ଣ କରିବ ତାକୁ ପଚାରିବି ଫୋନ୍ କରି, ପଚାରିନି ଏପର୍ଯ୍ୟନ୍ତ। ଯାହା କହିବ ସେୟା କରିବି। କାଲି କିନ୍ତୁ ଦୁଇ କକେଇ ପୁଅ ପାଇଁ ରାକ୍ଷୀ ପଠେଇଦେବି। ଗୋଟେ ତୃତୀୟ ନମ୍ବର କକେଇଙ୍କର ଗୋଟେ ପୁଅ, ସେଠି ଗୋଟେ ରାକ୍ଷୀ, ଆଉ ଏଠି ଏ ଚତୁର୍ଥ ନମ୍ବର କକେଇଙ୍କର ଦୁଇଟା ପୁଅ, ତିନିଟା ରାକ୍ଷୀ କାଲି ପଠେଇଦେବି। ଆଉ ସେ ଯଦି ଆସିକି ଏଠି ବାନ୍ଧିବ ବାନ୍ଧିବ କି ମୁଁ ଯିବି, କ'ଣ ହବ ସେଇଟା ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ତ ଚାଲନ୍ତୁ।
କଣ ହେଇଛି ଦେ।
କ'ଣ ହେଇଛି? କୋଉଠୁ ଖୋଜିକି ଦେବି? ଡାଡିକି ମାଗେ।
ନା, ଏଇଠି ଦଉନାହାନ୍ତି।
ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.